ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କର ଯଦି ଗୋଟିଏ ଜିଓ ଫୋନ୍ଟା ଅଛି ବା ଜିଓ ସିମ୍ଟା ୟୁଜ୍ କରୁଛନ୍ତି, ଏୟାରଟେଲ୍ ସିମ୍କୁ ୟୁଜ୍ କରୁଛନ୍ତି, ଭୋଡ଼ାଫୋନ୍ ଯଦି ଆପଣମାନେ ୟୁଜ୍ କରୁଛନ୍ତି ବା BSNL ମଧ୍ୟ ଅଛି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ନିମନ୍ତେ ଗୋଟେ ବଡ଼ ନ୍ୟୁଜ୍ଟା, ବଡ଼ ଦୁଃଖଦର ଖବର ମଧ୍ୟ ଆସିଛି। ଏବଂ ଯଦି ଆପଣମାନେ BSNLକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ନିମନ୍ତେ ଗୋଟେ ଖୁସି ଖବର ମଧ୍ୟ ଆସିଛି। ତ ସେଥି ନିମନ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଯେତେ ବି ଯେଉଁ ଟେଲିକମ୍ କମ୍ପାନୀ ଗୁଡ଼ାକ ଅଛି, କି ପ୍ରକାର ଲୋକମାନଙ୍କୁ, ଯେତେ ବି ଗରିବ ଦୁଃଖୀ ଲୋକମାନେ ଅଛନ୍ତି, ସେମାନଙ୍କୁ କି ପ୍ରକାର ଭାବେ ଲୁଟୁଅଛନ୍ତି, ସେ ସମସ୍ତ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ ଇଣ୍ଡିଆରେ ଯେତେ ବି ଟେଲିକମ୍ କମ୍ପାନୀ ଗୁଡ଼ାକ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି କି ଗିଣି ଚୁଣି କରି କେବଳ ତିନି ଚାରିଟା ହିଁ ଅଛି। ଆପଣମାନଙ୍କର ଜିଓ ହେଇଗଲା, ଏୟାରଟେଲ୍ ହେଇଗଲା, ଭୋଡ଼ାଫୋନ୍ ହେଇଗଲା ଏବଂ BSNL ହେଇଗଲା। ଏ ଚାରିଟା ମଧ୍ୟରେ ଆପଣମାନଙ୍କୁ କେବଳ ବହୁତ ଲୋକମାନେ ତ ୟୁଜ୍ କରୁଛନ୍ତି, କେବଳ ଏୟାରଟେଲ୍ ଏବଂ ଜିଓ ହିଁ ବହୁତ ଲୋକମାନେ ୟୁଜ୍ କରୁଛନ୍ତି। ଏବଂ ୟୁଜ୍ କରିବା ମଧ୍ୟରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମ ଇଣ୍ଡିଆରେ 140 କୋଟି ଜନସଂଖ୍ୟା ଲୋକମାନଙ୍କ ମଧ୍ୟରେ ବହୁତ ଲୋକମାନେ କ'ଣ କରୁଛନ୍ତି କି ସିମ୍ ଗୁଡ଼ାକ ୟୁଜ୍ କରୁଛନ୍ତି। ଏବଂ ସେଥିମଧ୍ୟରୁ ବହୁତ ଲୋକମାନେ କମ୍ ଯେଉଁ ଦାମର ବା କମ୍ ପ୍ଲାନ୍ର, ଯେତେ ବି ପ୍ରାଇସ୍ ଟିକେ ଲୋ ଥିବ, ସେଇ ପ୍ରକାର ପ୍ଲାନ୍ର ସେମାନେ କ'ଣ କରୁଥିବେ କି ବାଲାନ୍ସଟା ସେମାନେ ପକାଇବାକୁ ଭଲ ପାଆନ୍ତି। ତ ସେଥି ନିମନ୍ତେ ଏବେ କ'ଣ କରୁଛନ୍ତି କି ଆମର ଇଣ୍ଡିଆରେ 99% ଲୋକମାନେ, ମିନ୍ସ ହେଉଛି ପାଖାପାଖି 100 କରୋଡ଼ ଲୋକମାନେ କ'ଣ କରନ୍ତି କି ସେମାନେ ସବୁବେଳେ କମ୍ ରିଚାର୍ଜ ପ୍ଲାନ୍ଟା କରନ୍ତି। ଓକେ, ରିଚାର୍ଜ ଯେଉଁ ପ୍ଲାନ୍ଟା ଥାଏ କମ୍ କରନ୍ତି, ଯେଉଁ ପ୍ରକାର କି ଆପଣମାନଙ୍କର 249 ଟଙ୍କା ହେଇଯିବ, 250 ଟଙ୍କା ହେଇଯିବ, ଏ ସମସ୍ତ ବିଷୟ ସେମାନେ ରିଚାର୍ଜ କ'ଣ କରନ୍ତି, ପ୍ଲାନ୍ କରନ୍ତି। ତ ଏବେ କ'ଣ କରାଯାଇଛି କି ଆପଣମାନଙ୍କର ଜିଓର ମଧ୍ୟ ଦେଖିବେ କି ଆପଣମାନଙ୍କର ଏୟାରଟେଲ୍ ମଧ୍ୟ ଯେଉଁ ଏୟାରଟେଲ୍ thanks apps ଅଛି ବା ଜିଓ ଯେଉଁ ଆପ୍ସ ଅଛି, ସେଇ ଆପ୍ସରେ ଯଦି ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଜାଣିପାରୁଥିବେ କି ଆପଣମାନେ 249 ଆଉ ଆପଣମାନେ ଆଉ ରିଚାର୍ଜ ଆଉ କରିପାରିବେ ନାହିଁ, କାରଣ ସେଇ ପ୍ଲାନ୍ଟା ରିମୁଭ୍ କରାଯାଇଛି। ସେଇ ପ୍ଲାନ୍ ରିମୁଭ୍ କରିବାର, ରିମୁଭ୍ ତ କରାଗଲା, କିନ୍ତୁ ତାର ରିଜନ୍ ଆପଣମାନେ ଜାଣିଲେ ବୋଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ମୁଣ୍ଡ ଘୁରିଯିବ। ଏଥିପାଇଁ ରିମୁଭ୍ କରାଯାଇଛି କାରଣ ଆମ ଇଣ୍ଡିଆରେ 100% ଲୋକମାନେ କ'ଣ କରନ୍ତି କି ସେଇ ପ୍ଲାନ୍କୁ ୟୁଜ୍ କରନ୍ତି। କାରଣ ଏ ପ୍ରକାର ଲୋକମାନେ ମଧ୍ୟ ଅଛନ୍ତି ଗାଁ ଗହଳିରେ, ରୁରାଲ ଏରିଆ ମାନେ, ଯେଉଁମାନେ କି କେବଳ 1 GB ହିଁ ଡେଟା ଯଦି ସେମାନଙ୍କୁ ଦିନକର ମିଳିଯାଉଛି, ତାହେଲେ ମଧ୍ୟ ସେମାନେ କ'ଣ କରିପାରୁନାହାନ୍ତି କି ସରାଇ ପାରୁନାହାନ୍ତି, କାରଣ ସେମାନେ ସ୍କ୍ରଲ୍ କରିବାରେ ସେମାନେ ଇଣ୍ଟରେଷ୍ଟେଡ୍ ନାହାନ୍ତି। ତ ସେଥିରେ ମଧ୍ୟ ବହୁତ ଲୋକମାନେ କ'ଣ କରନ୍ତି କି ଛୋଟିଆ ମୋଟିଆ 1 GBରେ ହିଁ ସେମାନେ ଅନଲିମିଟେଡ଼ ଯଦି କଲ୍ଟା ଆସି ହେଇଯାଉଛି, ତାପଛେ 1 GB ସେମାନଙ୍କୁ ମିଳିଯାଉଛି, ତାହେଲେ ସେମାନେ ଖୁସି ହେଇଯାଆନ୍ତି। ତ ସେଥିରେ ମଧ୍ୟ 250 ଟଙ୍କା ସେମାନେ ଯଦି ପକାଇଦେବେ, ତାହେଲେ ସେମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ଏ ସମସ୍ତ ୟୁଜ୍ କରିପାରୁଥିଲେ। କିନ୍ତୁ ଏୟାରଟେଲ୍ରେ ହେଇଯାଉ କି ଆପଣମାନଙ୍କର ଜିଓରେ ହେଇଯାଉ କି ଭୋଡ଼ାଫୋନ୍ରେ ହେଇଯାଉ, ସମସ୍ତ ବିଷୟ ରିମୁଭ୍ କରାଯାଇଛି। ଯେଉଁ ପ୍ରକାର କି ଆମ ଇଣ୍ଡିଆର ଯେତେ ବି ଟେଲିକମ୍ କମ୍ପାନୀ ମାନେ କ'ଣ କରିବେ କି ଅତ୍ୟଧିକ ରେଭେନ୍ୟୁ କରିପାରିବେ ଆମମାନଙ୍କର ପଇସା ନେଇକି, ଏବଂ ସେମାନେ ଯେ ପ୍ରକାର ଏଷ୍ଟାବ୍ଲିଶ କରିପାରିବେ, ଡେଭଲପମେଣ୍ଟ କରିପାରିବେ, ସେମାନଙ୍କର 5G ଗୁଡ଼ାକ ନେଟୱାର୍କ ଯେ ପ୍ରକାର ସେମାନେ ଆଣିପାରିବେ, ସେଥିରେ ମଧ୍ୟ କିଛିଟା ସେମାନଙ୍କୁ ତ ଇନଭେଷ୍ଟ କରିବାକୁ ପଡ଼ିବ। ତ ସେମାନଙ୍କର ହାତର ପଇସା ତ ସେମାନେ ଦେବେ ନାହିଁ। ତ ସେଥି ନିମନ୍ତେ ସେମାନେ କ'ଣ କରୁଛନ୍ତି କି ଏହି ଛୋଟ ଛୋଟ ବିଷୟ ଗୁଡ଼ାକ କ'ଣ କରୁଛନ୍ତି କି ସେମାନେ ରିମୁଭ୍ କରିଦେଉଛନ୍ତି। ଏବେ ଯେତେ ବି ଆପଣମାନେ ଏୟାରଟେଲ୍ ହେଇଯାଉ କି ଯେତେ ବି ଆପଣମାନେ ଜିଓରେ ଯଦି ଆପଣମାନେ ଯିବେ, କମ୍ ଦାମର ଆଉ ଆପଣମାନେ ଆଉ ରିଚାର୍ଜଟା ଆପଣମାନେ କରିପାରିବେ ନାହିଁ। ଆପଣମାନଙ୍କୁ 1 GB ଯଦି ଆପଣମାନେ କରିବାର ଅଛି, ତାହେଲେ ମଧ୍ୟ ଆପଣମାନଙ୍କୁ 300ରୁ ଉପରେ ହିଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ରିଚାର୍ଜଟା କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ମାସର ହିସାବରେ ଯଦି ଦେଖିବେ, ଆପଣମାନେ 250 ଟଙ୍କା ପକାଉଛନ୍ତି, ଏବେ ରିମୁଭ୍ କରାଯାଇଛି। ଏବେ ଆପଣମାନଙ୍କୁ ବାଧ୍ୟତାମୂଳକରେ ଆପଣମାନଙ୍କୁ 50 ଟଙ୍କା ଏକ୍ସଟ୍ରା ଆପଣମାନଙ୍କୁ ପକାଇବାକୁ ପଡ଼ିବ। ବିନା 50 ଟଙ୍କା ଏକ୍ସଟ୍ରା ଯଦି ଆପଣମାନେ ପକାଇବେ ନାହିଁ, ତାହେଲେ ଆପଣମାନେ କେଉଁଠିକୁ ରିଚାର୍ଜ କରିବେ? କିଛି ବି ରିଚାର୍ଜ କରିପାରିବେ ନାହିଁ। କେବଳ ଆପଣମାନେ ରିଚାର୍ଜ କରିବେ ଯଦି, ତାହେଲେ ଗୋଟେ ଦିନ 2 GB ଆପଣମାନଙ୍କର ମନ୍ଥଲି ଦେବ। ଓକେ, ଯେଉଁ 100 200 ଟଙ୍କାର ଯେଉଁ ଅଛି, ତା ଆପଣମାନଙ୍କୁ 2 GB ଦେବ, ତାହା ମଧ୍ୟ ଗୋଟେ ୱାନ୍ ମନ୍ଥ ପାଇଁ, ଡେ ବାଇ ଡେ ଦେବ ନାହିଁ। ତ ସେଥି ନିମନ୍ତେ ଏବେ କ'ଣ କରାଯାଇଛି କି ସମ୍ପୂର୍ଣ୍ଣ ଭାବେ ରିମୁଭ୍ କରାଗଲା। ଆଉ ଲୋକମାନେ ଏବେ କ'ଣ କରୁଛନ୍ତି କି ଫସି ଯାଇଯାଉଛନ୍ତି। ସେମାନେ ମାସକୁ ଏବେ ଏକ୍ସଟ୍ରା 50 ଟଙ୍କା ସେମାନଙ୍କୁ ପକାଇବାକୁ ପଡ଼ିବ। ସେଇ ହିସାବରେ ଯଦି ଆପଣମାନେ ଦେଖିବେ, ତାହେଲେ ଜିଓର ଯେତେ ବି ରିମୁଭ୍ କରାଯାଇଛି, ତ ଜିଓର ସବସ୍କ୍ରିପସନ୍ ଯଦି ଆପଣମାନେ ଦେଖିବେ, ତାହେଲେ 50 କୋଟିରୁ ଉର୍ଦ୍ଧ୍ୱ ଲୋକମାନେ କ'ଣ କରନ୍ତି କି ଜିଓକୁ ସେମାନେ ବ୍ୟବହାର କରନ୍ତି। ଏବେ ମାସର ଯଦି ଗୋଟେ ମାସର ଯଦି ରେଭେନ୍ୟୁ ଦେଖିବେ, ମନେ କରନ୍ତୁ କି ଆଜି ଆପଣମାନେ କ'ଣ କଲେ କି ଆପଣମାନେ ପକାଇଲେ 250 ଟଙ୍କା ପକାଇଲେ, କାଲି ଆପଣମାନଙ୍କର ପଇସା ବଢ଼ିଯାଇଛି ଏବଂ କାଲି ଯଦି ଆପଣମାନେ 300 ଟଙ୍କା ପକାଇଲେ, ମନେ କରନ୍ତୁ କି ଆପଣମାନେ 300 ଟଙ୍କା ପକାଇଛନ୍ତି ଏବଂ 50 କୋଟିର ଯଦି 50 ଟଙ୍କା ଯଦି ଆପଣମାନେ ମଲ୍ଟିପ୍ଲାଏ କରିବେ, ତାହେଲେ କେତେ କେତେ ଲକ୍ଷେ ଲକ୍ଷେ କରୋଡ଼ ଟଙ୍କା ଲେଖା ହେଉଛି। ତ ସେ ପ୍ରକାର ଲୋକମାନଙ୍କ ଠାରୁ, ଗରିବ ଦୁଃଖୀ ଲୋକମାନଙ୍କ ଠାରୁ ଏ ଟେଲିକମ୍ କମ୍ପାନୀମାନେ କ'ଣ କରୁଛନ୍ତି କି ପଇସା ଲୁଟୁଛନ୍ତି ବୋଲି ଆପଣମାନେ ସମ୍ପୂର୍ଣ୍ଣ ଭାବେ କହିପାରିବେ। ଆଉ ଏବେ ବିଏସ୍ଏନ୍ଏଲ୍ ମଧ୍ୟ କ'ଣ କରାଯାଉଛି କି ଏବେ ଗୋଟେ ନ୍ୟୁଜ୍ଟା ଆସିଛି, ଆପଣମାନେ ନ୍ୟୁଜ୍ ମାଧ୍ୟମ ଦେଇକରି ଆପଣମାନେ ଦେଖିପାରୁଥିବେ କି କ'ଣ ବୋଲିକରି ନ୍ୟୁଜ୍ଟା ଆସିଛି କି ଆପଣମାନଙ୍କର ଯେତେ ବି ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ାକ ଅଛି, ସେଇ ଗଭର୍ଣ୍ଣମେଣ୍ଟ ଅଫିସରେ ଏବେ ବାଧ୍ୟତାମୂଳକ ଆପଣମାନଙ୍କର କ'ଣ ହେବ କି ବିଏସ୍ଏନ୍ଏଲ୍ ଟାୱାରଟା ଲଗାଯିବ, ବିଏସ୍ଏନ୍ଏଲ୍ ନେଟୱାର୍କଟା ଏବେ ସେମାନେ ଚଲାଇ ପାରିବେ। ତ ବାସ୍ତବରେ ଯଦି ମୁଁ ଆପଣମାନଙ୍କୁ କଥାଟା କହିବି, ତାହେଲେ ଆପଣମାନେ ଯଦି ସମ୍ପୂର୍ଣ୍ଣ ବି କିଣିଦେବେ, ଏବେ ଏ ପ୍ରକାର ମଧ୍ୟ ନିୟମ ଗୁଡ଼ାକ ଆସିଛି, ଏ ପ୍ରକାର ମଧ୍ୟ ଯେଉଁ ପ୍ଲାନ୍ଟା ଆସିଛି କି ଆପଣମାନେ ଗୋଟେ ଟଙ୍କା ମଧ୍ୟ ଯଦି ଆପଣମାନେ ଧରିକି ଯିବେ, ନିଜର ଆଧାର କାର୍ଡ଼ ନେଇକରି ଆପଣମାନେ ଯଦି ଧରିକି ଯିବେ, ତାହେଲେ ଆପଣମାନେ ଗୋଟେ ଟଙ୍କାରେ ଆପଣମାନେ ସିମ୍ଟା ଆପଣମାନେ କିଣିପାରିବେ। ମନେ କରନ୍ତୁ ଆପଣମାନେ ସିମ୍ କିଣିଦେଲେ, କିନ୍ତୁ ଆପଣମାନଙ୍କର ଟାୱାର ତ ଆସୁନାହିଁ ନା। କାରଣ ଦେଖିବେ, ଆମର ଯେତେ ବି ଆମର ମଧ୍ୟ ଏଇଠି ଗୋଟେ ଟାୱାରଟା ଅଛି, ଏକ ବିଏସ୍ଏନ୍ଏଲ୍ ଟାୱାରଟା ଅଛି, କିନ୍ତୁ ସିମ୍ ଯଦି କିଣିକି ଲଗାଇଲେ ମଧ୍ୟ ଫୋନ୍ କରିବାରେ ହିଁ ନେଟୱାର୍କ ଇସ୍ୟୁ, ନେଟୱାର୍କ ଇସ୍ୟୁ ବୋଲି ଏ ପ୍ରକାର ଦେଖାଉଛି। ଆପଣମାନେ ଯଦି ଅଫିସରେ ସେ କାମକୁ ଯଦି ଆପଣମାନେ ବାଧ୍ୟତାମୂଳକ କରିବେ, ତାହେଲେ ଅଫିସ ଲୋକମାନଙ୍କୁ ଗୋଟେ ଲୋକର ଜିମେଲ୍କୁ ପଠାଇବା ପାଇଁ, ଗୋଟେ ଲୋକର ଇମେଲ୍ ପଠାଇବା ପାଇଁ ଆଗ 10 ଘଣ୍ଟା ଲାଗିଯିବ। ତ କି ପ୍ରକାର ଭାବେ ସେମାନେ କାମ କରିବେ? ତ ବିଏସ୍ଏନ୍ଏଲ୍ ଯେଉଁ ଅଛି, ଏହା ଗଭର୍ଣ୍ଣମେଣ୍ଟ କ'ଣ କରୁଛି କି ରୁଲ୍ କରୁଛି, ଏହା ଗଭର୍ଣ୍ଣମେଣ୍ଟ ଏହା ଚଲାଉଛି। ତ ଗଭର୍ଣ୍ଣମେଣ୍ଟକୁ ଏବେ କ'ଣ କରିବା ଦରକାର କି ଯେତେ ବି ଗାଁ ଗହଳିରେ ଯେତେ ବି ଟାୱାର ଗୁଡ଼ାକ ଅଛି, 4G ଟାୱାରକୁ ପୁରା ଅନଲିମିଟେଡ଼ କରିଦେବା ଦରକାର। କାରଣ 4G ଯେଉଁ ଅଛି, ଯଦ୍ୱାରା କି ପ୍ରତ୍ୟେକ ଗାଁରେ ହେଇଯାଉ, ସହରରେ ହେଉ, ଯେଉଁ ଉତ୍ତମ ଭାବରେ ଯେ ପ୍ରକାର ଚାଲିପାରିବ। ଲୋକମାନେ ଟିକେ ତ ଇଣ୍ଟରନେଟ୍ ତ ଚଲାଇ ପାରୁନାହାନ୍ତି, ତ ଆଉ କି ପ୍ରକାର ଆଉ ଅଫିସରେ କାମ କରିପାରିବେ? ତ ଏ ସମସ୍ତ ବିଷୟ ଅଣାଯାଉଛି। ସର୍ବପ୍ରଥମରେ ଗଭର୍ଣ୍ଣମେଣ୍ଟକୁ, ଆମ ଯେଉଁ ସରକାର ଅଛି, ସେ ସରକାରକୁ ପ୍ରଥମରେ କ'ଣ କରିଥିବା ଦରକାର କି ପ୍ରଥମରେ ଟାୱାର ପ୍ରତ୍ୟେକ ଯାନରେ, ପ୍ରତ୍ୟେକ ସ୍ଥାନରେ କ'ଣ କରିଥିବା ଦରକାର, ଟାୱାର ଲଗାଇବା ଦରକାର। ତାପରେ ଯଦି ସେମାନେ ବାଧ୍ୟତାମୂଳକ ଯଦି କହୁଛନ୍ତି, ତାହେଲେ ତାହା ଚଳିବ। ଟାୱାର ହିଁ ଆସୁନଥିବ ଏବଂ ଏ ସମସ୍ତ ବିଷୟ କରିଲେ କ'ଣ ହେବ? ତ ସାଙ୍ଗମାନେ, ଏହା ଥିଲା ସେ ଛୋଟିଆ ବିଷୟ। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।